କ୍ରାଇମବ୍ରାଞ୍ଚ ତ ତା ତଦନ୍ତ ଗତକାଲିଠାରୁ ଜୋରଦାର କରିଛି, ଆରମ୍ଭ କରିଛି। ଆପଣ ଜାଣିଥିବେ, ଗତକାଲି କ୍ରାଇମବ୍ରାଞ୍ଚ ପାଖାପାଖି 5-6 ଘଣ୍ଟା କଲେଜର ଇଣ୍ଟରନାଲ କମିଟିର ମେମ୍ବର, ତା ସହିତ teaching and non teaching staff ତାଙ୍କୁ ପୁରା ଖୋଳତାଡ଼ କରିଥିଲା, ପଚରା ଉଚରା କରିଥିଲା 5-6 ଘଣ୍ଟା। ତା ପରବର୍ତ୍ତୀ ସମୟରେ ଆପଣ ଜାଣିଥିବେ, ରାତିରେ ଯାହାଟାକି ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ପେଟ୍ରୋଲ କେଉଁଠୁ ଆସିଲା, କିଏ ଆଣିଲା ଏବଂ ତାଙ୍କ ସେ ମୃତ ଛାତ୍ରୀଙ୍କ ପାଖରେ କେମିତି ପହଞ୍ଚିଲା। ଏ ନେଇକି କଲେଜ ପାଖରେ ଥିବା ଯେଉଁ ପେଟ୍ରୋଲ ପମ୍ପ ରହିଛି, ସେ ପେଟ୍ରୋଲ ପମ୍ପରେ ପାଖାପାଖି ରାତି 11ଟା ସମୟରେ କ୍ରାଇମବ୍ରାଞ୍ଚ ଟିମ୍ ସେଠାରେ ପହଞ୍ଚିଥିଲା। ଯେଉଁ ପେଟ୍ରୋଲ ପମ୍ପର ମ୍ୟାନେଜର ତାଙ୍କ ସହିତ ଆଲୋଚନା କରିଥିଲା, କର୍ମଚାରୀଙ୍କୁ ପଚରାଉଚରା କରିଥିଲା, ତା ସହିତ ସିସିଟିଭିର ଯେଉଁ ହାର୍ଡ଼ ଡିସ୍କ ରହିଛି ତାକୁ ମଧ୍ୟ ଜବତ କରିଥିଲା। ଅର୍ଥାତ୍ କାଲି ପୁରା ଦିନ ତମାମ କାଲି ଆମେ ଯଦି କହିବା କ୍ରାଇମବ୍ରାଞ୍ଚ ଘାଣ୍ଟିଥିଲା। ଆପଣ ଜାଣିଥିବେ, ଆଜି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏକ ହାଇ ଲେବୁଲ୍ କମିଟି ମଧ୍ୟ ଆଜି ଯାହା କୁହାଯାଉଛି 11:30 ସୁଦ୍ଧା ଏକ ହାଇ ଲେବୁଲ୍ କମିଟି ଆସିକି ଏଠାରେ ପହଞ୍ଚିବ। ଆପଣ ଜାଣିଥିବେ, 10 ଜଣ ଯେଉଁ ସଦସ୍ୟ ରହିଛନ୍ତି ସେମାନଙ୍କୁ ବ୍ୟକ୍ତିଗତ ଭାବେ ନୋଟିସ୍ କରାଯାଇଛି, କଲେଜ ଅଧ୍ୟକ୍ଷକୁ ଜଣାଯାଇଛି, ସେମାନେ ସେମାନଙ୍କ ନିକଟରେ ହାଜର ହେବେ। ତାଙ୍କୁ ଆଜି ହାଇ ଲେବୁଲ୍ କମିଟି ଆଜି ଏବଂ ଆସନ୍ତାକାଲି ଏ 2 ଦିନ ଧରି ଲଗାତାର ଭାବେ ସେମାନଙ୍କଠୁ ପଚରାଉଚରା କରିବ କି ଯେଉଁ ଆଇସିସି କମିଟିରେ ଯେଉଁମାନେ ସେମାନଙ୍କ ଭିତରେ ମେମ୍ବର ଅଛନ୍ତି, କିଛି ଛାତ୍ର ଅଛନ୍ତି, ସେମାନଙ୍କୁ ମଧ୍ୟ ପଚରାଉଚରା କରିବ କି ଯେଉଁ ଅଭିଯୋଗ ଛାତ୍ରୀ ଜଣକ ଆଇସିସି କମିଟି ପାଖରେ ରଖିଥିଲେ, ତା ଦେହରେ କ'ଣ ରିପୋର୍ଟ ଆସିଥିଲା, ରିପୋର୍ଟରେ କ'ଣ ତ୍ରୁଟି ଥିଲା, କ'ଣ ତାର ଅଭିଯୋଗକୁ ଆପଣମାନେ କ'ଣ ସେଠାରେ ଉଲ୍ଲେଖ କରିଥିଲେ, ଏସବୁ ବିଷୟରେ ନିଶ୍ଚିତ ଭାବେ ଛାନଭିନ କରିବ ଏ ଯେଉଁ ଉଚ୍ଚସ୍ତରୀୟ କମିଟି ଆସୁଛି। ଅନ୍ୟପଟେ ଆପଣ ଜାଣିଥିବେ, କଲେଜ ପକ୍ଷରୁ ଆପଣ ଦେଖିବା ପାଇଁ ଚାହିଁବେ ଯେ ଫକୀରମୋହନ ଅଟୋନମସ୍ କଲେଜ ପକ୍ଷରୁ କଲେଜର କ୍ୟାମ୍ପସ୍ ଭିତରେ ବର୍ତ୍ତମାନ ଗୋଟେ ବ୍ୟାନର ମରାଯାଇଛି, ଯେଉଁ ବ୍ୟାନରରେ ଲେଖା ହେଇଛି ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟି ବା ଆଇସିସି, ଯେଉଁଟାରେ କି Doctor Jayashree Mishra, assistant professor of psychology, presiding officer, ତା ସହିତ ତାଙ୍କ ମୋବାଇଲ ନମ୍ବର ଦିଆଯାଇଛି। ଡକ୍ଟର ମୌସୁମୀ ଦାସ ପଟ୍ଟନାୟକ, ସିଏ ବି ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି ଫିଜିକ୍ସରେ, ତାଙ୍କର ବି ମୋ କଣ୍ଟାକ୍ଟ ନମ୍ବର ଦିଆଯାଇଛି। ଏବଂ ଡକ୍ଟର ମିନତୀ ସେଠୀ, ଆସିଷ୍ଟାଣ୍ଟ ପ୍ରଫେସର ଯିଏ ଅଛନ୍ତି ଇଂଲିଶରେ, ସିଏ ଅଛନ୍ତି, ତାଙ୍କ କଣ୍ଟାକ୍ଟ ନମ୍ବର ମଧ୍ୟ ଦେଖାଇଛି। ଏବଂ ପ୍ରଭାତ କୁମାର ମହାନା ଯିଏ ସିନିୟର ଆସିଷ୍ଟାଣ୍ଟ ଅଛନ୍ତି, ତାଙ୍କ ନମ୍ବର ଦେଖାଇଛି। ମିସ୍ ବନ୍ଦିତା ପରିଡ଼ା, ଲ୍ୟାବୋରେଟୋରୀ ଆସିଷ୍ଟାଣ୍ଟ ଯିଏ, ତାଙ୍କ ନମ୍ବର ଦିଆଯାଇଛି। ତା ସହିତ student member in case of matter involve student ଯେଉଁମାନେ ଆସିବେ, ଯେଉଁମାନେ କି 3 ଜଣ ନାଁ ଦିଆଯାଇଛି। ଅର୍ଥାତ୍ ଆମେ କହିପାରିବା ଯେଉଁ ଆଇସିସି ଏ ଯେଉଁ ମେମ୍ବରମାନେ ଅଛନ୍ତି, ସେମାନେ ଏମାନଙ୍କ ନିକଟରେ କିଛି ଅଭିଯୋଗ ହେଲା ସେମାନେ ମଧ୍ୟ ପହଞ୍ଚାଇ ପାରିବେ, ଯେଉଁଟାକି ଏକ ସଚେତନତା ବାର୍ତ୍ତା ମଧ୍ୟ ଦିଆଯାଇଛି। ଅନ୍ୟପଟରେ ଆଜି ଯେଉଁ ଉଚ୍ଚସ୍ତରୀୟ କମିଟି ଆସିବ, ନିଶ୍ଚିତ ଭାବେ ପାଖାପାଖି 11:30 ବେଳେ ସେ ଏଠାରେ ପହଞ୍ଚିବେ ଏବଂ କଲେଜର ଅଧ୍ୟକ୍ଷଙ୍କୁ ପୁରା ଯେଉଁ ଚିଠି କରାଯାଇଛି ବା ନୋଟିସ୍ କରାଯାଇଛି, ସେମାନେ ବ୍ୟକ୍ତିଗତ ଭାବେ ସେମାନେ ଆସିକି ଏ କମିଟି ପାଖରେ ହାଜର ହେବେ ଏବଂ କମିଟି ପହଞ୍ଚିଲା ପରେ ସେମାନଙ୍କୁ ଜଣ ଜଣ କରିକି ବିଭିନ୍ନ ବିଷୟରେ ଉଲ୍ଲେଖ କରିବ, ଜେରା କରିବ ଏବଂ ତାଙ୍କ ପାଖରୁ ତଥ୍ୟ ସଂଗ୍ରହ ମଧ୍ୟ କରିବ। ଆଉ ତା ସହିତ ଆପଣ ଜାଣିଥାନ୍ତୁ, ଯେହେତୁ କ୍ରାଇମବ୍ରାଞ୍ଚ ତଦନ୍ତ ଯାହା ଆମେ ଦେଖୁଥିଲୁ କିଛି ସମୟ ପୂର୍ବରୁ କିଛି ଅଧ୍ୟାପକ ଅଧ୍ୟାପିକା ସେମାନେ ଆସିଥିଲେ, କିନ୍ତୁ ଯେଉଁ ଷ୍ଟୁଡେଣ୍ଟମାନଙ୍କୁ କିଛି ଆମେ ଭିତରକୁ ଯିବାର ଦେଖିନାହୁଁ। କିନ୍ତୁ ଯେଉଁ କ୍ୟାମେରା ପର୍ସନ ଅବିନାଶକୁ କହିବି ଦେଖିବା ପାଇଁ, ଇଏ ଯେଉଁ IQAC ବା ଇଣ୍ଟରନାଲ କ୍ୱାଲିଟି ଆସୁରାନ୍ସ ସେଲ୍ ରହିଛି, ଯେଉଁଠାରେ କି ସେମାନେ ଅଧ୍ୟାପକମାନେ ବସନ୍ତି ଏବଂ ତା ପାଖରେ ଅଛନ୍ତି ପ୍ରିନ୍ସିପାଲଙ୍କ ରୁମ୍, ଯେଉଁଟାକି ପ୍ରିନ୍ସିପାଲ ଯେଉଁଠି ବସୁଥିଲେ। ଏବଂ ପ୍ରାୟ ଯେଉଁମାନେ ଆସନ୍ତି, ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଯେଉଁମାନେ ଆସ କ୍ରାଇମବ୍ରାଞ୍ଚ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିଛି, ଯେଉଁମାନଙ୍କୁ ଡାକିଥାନ୍ତି ସେମାନଙ୍କୁ ମଧ୍ୟ ପଚାରି ଦେଖୁଛନ୍ତି। ଜଣେ ଆଇସିସିର ସଦସ୍ୟ ମଧ୍ୟ ସିଏ ମଧ୍ୟ ଆସିକି ପହଞ୍ଚିଗଲେଣି। ତା ସହିତ ଅନ୍ୟାନ୍ୟ ଅଧ୍ୟାପକ ଅଧ୍ୟାପିକା ଆସିକି ପହଞ୍ଚିଗଲେଣି। ଯେଉଁ ଲେଖା ହେଇଛି ଇଣ୍ଟରନାଲ କ୍ୱାଲିଟି ଆସୁରାନ୍ସ ସେଲ୍, ସେ ସେଲ୍ରେ ସେମାନେ ବର୍ତ୍ତମାନ ବସିଛନ୍ତି ଏବଂ ଅଧ୍ୟକ୍ଷ ମଧ୍ୟ ନିଜେ ଆସିଗଲେଣି। ତା ସହିତ କେବଳ ଅପେକ୍ଷା ରହିଛି କେତେବେଳେ ହାୟର ଏଜୁକେସନ୍ ବା ଉଚ୍ଚଶିକ୍ଷା ବିଭାଗର ଯେଉଁ ହାଇ ଲେବୁଲ୍ କମିଟି ଆସୁଛି, ସିଏ କେତେବେଳେ ଆସିକି ପହଞ୍ଚିବ। ନିଶ୍ଚିତ ଭାବେ ଯେହେତୁ ସେମାନଙ୍କୁ ନିର୍ଦ୍ଦେଶ ରହିଛି ବ୍ୟକ୍ତିଗତ ଭାବେ ସେମାନେ ଆସିକି କମିଟି ପାଖରେ ହାଜର ହେବେ, ତେଣୁକରି କେଉଁଠି ନା କେଉଁଠି ଆମେ ଦେଖୁଛୁ ନିଶ୍ଚିତ ଭାବେ ସେମାନଙ୍କ ପାଖରେ ଖବର ପହଞ୍ଚିଛି, ସେମାନେ ଧୀରେ ଧୀରେ ଆସିକି ପହଞ୍ଚିକି ଏ ହଲ୍ ଭିତରେ ବସିଲେଣି। ଖାଲି ଅପେକ୍ଷା ରହିଛି କେତେବେଳେ ହାଇ ଲେବୁଲ୍ କମିଟି ଆସିବ ଏବଂ ଆସିଲା ପରେ ସେମାନଙ୍କୁ କାହାକୁ ପ୍ରଥମେ ଡାକିବ। ପ୍ରଥମେ ଯେ ଜୟଶ୍ରୀ, ଆମେ ଯାହା ତଦନ୍ତ କ୍ରାଇମବ୍ରାଞ୍ଚର ତଦନ୍ତ କଥା କୁହନ୍ତୁ, ପ୍ରଥମ ଦିନରେ ଯେ ହାଇ ଲେବୁଲ୍ 3 ଜଣିଆ କମିଟି ଆସିଥିଲେ ତାଙ୍କ ତଦନ୍ତ କଥା କୁହନ୍ତୁ, ଆଉ ତା ସହିତ ଏଇ ଯେଉଁ ଉଚ୍ଚଶିକ୍ଷା ବିଭାଗର କମିଟି ଆସିଥିଲେ ତାଙ୍କ ତଦନ୍ତ କଥା କୁହନ୍ତୁ। ଆପଣ ଜାଣିଥିବେ ଯେଉଁ ହାଇ ଲେବୁଲ୍ କମିଟି ଆସିଥିଲା, ଯେଉଁ ଆନ୍ତରୀଣ ରିପୋର୍ଟ କଥା କହୁଛନ୍ତି ବା ଇଣ୍ଟରନାଲ କମିଟିର ଯେଉଁ ରିପୋର୍ଟ ଥିଲା, ସେତେବେଳେ ଦୋଷ ତ୍ରୁଟି ଥିବା ଏ କଥାକୁ ଛାତ୍ରଛାତ୍ରୀମାନେ ଅଭିଯୋଗ କରୁଥିଲେ, ତା ସହିତ ବାଲେଶ୍ୱର ସାଂସଦ ଏକ ଅଭିଯୋଗ କରିଥିଲେ ଏବଂ ଯେଉଁ ଅଭିଯୋଗ ଆଧାରରେ କି ଆପଣ ଜାଣିଥିବେ ସେ ତଦନ୍ତ କମିଟିର ରିପୋର୍ଟକୁ ହାଇ ଲେବୁଲ୍ କମିଟି ସେତେବେଳେ ସେ ତଦନ୍ତ ରିପୋର୍ଟକୁ ପୋଲିସକୁ ସିଜ୍ କରାଇକି ସେ କମିଟିର ରିପୋର୍ଟକୁ ନିଜେ ସେମାନେ ନେଇଯାଇଥିଲେ। ଅର୍ଥାତ୍ ସେଇ ଯେଉଁ ଆଇସିସି କମିଟିର ଯେଉଁ ତଦନ୍ତ ରିପୋର୍ଟ ଥିଲା କେଉଁଠି ନା କେଉଁଠି ତ୍ରୁଟି ବିଚ୍ୟୁତି ଥିଲା।